ନେପାଳ ଆଜି ଜଳୁଛି। ପାର୍ଲିଆମେଣ୍ଟରେ ନିଆଁ, ପ୍ରଧାନମନ୍ତ୍ରୀଙ୍କ ଘରେ ନିଆଁ, ପ୍ରଧାନମନ୍ତ୍ରୀଙ୍କର ତୁରନ୍ତ ଇସ୍ତଫା, ସରକାର ଭାଙ୍ଗିଯିବା, ନୂଆ ସରକାର ତିଆରି ହେବା, ପ୍ରୋଟେଷ୍ଟ ଏତେ ବଢ଼ିଗଲାଣି ଯେ 400 ଲୋକଙ୍କ ଉପରେ ଓପନ୍ ଫାୟାର କରିବା, 60ରୁ ଅଧିକ ଲୋକ ମୃତ୍ୟୁବରଣ କରିବା, ଏସବୁ ପଛର କାରଣ କ'ଣ? କାହିଁକି ଲୋକମାନଙ୍କର ଆକ୍ରୋଶ ଏତେ ବଢ଼ିବାରେ ଲାଗିଛି ନେପାଳ ସରକାର ଉପରେ?
ପ୍ରୋଟେଷ୍ଟ ଆରମ୍ଭ ହେଇଥିଲା ଯେତେବେଳେ ସରକାର ସୋସିଆଲ ମିଡ଼ିଆରେ 26ଟି ଆପ୍, ଯେପରିକି ହ୍ୱାଟ୍ସଆପ୍, ଫେସବୁକ୍କୁ ବ୍ୟାନ୍ କରିଦେଇଥିଲେ। ସୋସିଆଲ ମିଡ଼ିଆ ବ୍ୟାନ୍ ହେବା ଇଏ ତ ବାସ୍ ଗୋଟେ ଟ୍ରିଗର ପଏଣ୍ଟ ଥିଲା, କିନ୍ତୁ ନେପାଳର ପ୍ରୋଟେଷ୍ଟ ପଛରେ ତିନୋଟି ମୁଖ୍ୟ ରିଜନ୍ ଅଛି। ପ୍ରଥମ ରିଜନ୍ ହେଉଛି କରପସନ୍, ସରକାରୀ ଧନର ଖରାପ ବ୍ୟବହାର ହେବା, ଲୋକମାନଙ୍କୁ କାମ ନ ମିଳିବା ଏବଂ ନା ନୂଆ କଲେଜ ନା ନୂଆ ସ୍କୁଲ, ଦିନକୁ ଦିନ ନେପାଳ ଇମ୍ପ୍ରୁଭ୍ ନ କରିବା। ଦୁଇରେ ହେଉଛି ରାଜନୈତିକ ଅସ୍ଥିରତା, ଲୋକମାନଙ୍କର ଚେଞ୍ଜକୁ ଚାହିଁବା। ଲୋକମାନେ ଚାହୁଁଥିଲେ ଏକ ନୂଆ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଲୋକମାନେ ଦେଖୁଥିଲେ କି କେମିତି ବ୍ୟାଡ୍ ପଲିଟିକ୍ସ ଚାଲିଛି, କେମିତି ନେତାମାନଙ୍କର ପୁଅମାନେ ରାଜା ଲାଇଫ୍ ଜିଉଛନ୍ତି ଏବଂ ନର୍ମାଲ ଲୋକମାନେ ଖାଇବାକୁ ପାଉନାହାନ୍ତି। ଥାର୍ଡ ରିଜନ୍ ହେଲା ସରକାର ଲୋକମାନଙ୍କୁ କଣ୍ଟ୍ରୋଲ କରିବା। ଏମିତି ଗୋଟେ ଗୋଟେ ନୂଆ ନିୟମ ସରକାର ଆଣୁଥିଲେ, ଯେଉଁଥିରେ କି ସେ ଚାହୁଁଥିଲେ ଲୋକମାନେ ଆହୁରି ଦବିଯାଆନ୍ତୁ ଏବଂ ଆମେମାନେ ଆହୁରି ଉପରକୁ ଉଠିଯାଉ।
ସରକାରକୁ ସୁଧାରିବା ପାଇଁ ଆଇନକୁ ନିଜ ହାତକୁ ନେବା କେତେ ଦୂର ଠିକ୍, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। Thanks for watching.